Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ଜିଲାପି। ଜିଲାପି ପ୍ରସ୍ତୁତ ପାଇଁ ମୁଁ ଏଠାରେ କିଛି ମଇଦା ନେଇଛି ଏବଂ କିଛି ଦହି ନେଇଛି, କିଛି ଚିନି ଏବଂ କିଛି ଆଲମଣ୍ଡକୁ ଛୋଟ ଛୋଟ କାଟିକି ନେଇଛି, 5ରୁ 6ଟି ଗୁଜୁରାତି ନେଇଛି। ଫ୍ଲେଭର ଦେବା ପାଇଁ କିଛି ଘିଅ ନେଇଛି ଏବଂ ବେକିଂ ପାଉଡ଼ର ନେଇଛି। ପ୍ରଥମେ ଆମେ ମଇଦାର ବ୍ୟାଟର ବନେଇବା। ମଇଦାର ବ୍ୟାଟର ବନେଇବା ପାଇଁ ମୁଁ ଏଠାରେ ଗୋଟେ ଗିନା ନେଇଛି। ସେଥିରେ 1 କପ୍ ମଇଦା ଦେଲି। ଏବେ ମୁଁ ଏଥିରେ କିଛି ବେକିଂ ପାଉଡ଼ର ଦେବି। ମୁଁ ଏଠି ହାଫ୍ ଟି ସ୍ପୁନ୍, 2 ସ୍ପୁନ୍ ବେକିଂ ପାଉଡ଼ର ଦେଇଛି। ବେକିଂ ପାଉଡ଼ର ଦେବା ପରେ ମୁଁ ଏଥିରେ କିଛି ଦହି ଦେଇଛି। ମୁଁ ଏଠି 3 ସ୍ପୁନ୍ ଦହି ଆଡ଼୍ କରିଛି। ଦହି ଦେବା ପରେ ଆମେ ଏଥିରେ କିଛି ପାଣି ଦେବା। ପ୍ରଥମେ ଆମେ ଅଳ୍ପ ପରିମାଣର ପାଣି ଦେବା। ଅଧିକ ପାଣି ଦେବା ଦ୍ୱାରା ଆମର ବ୍ୟାଟରଟି ପତଳା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି ଏବଂ ଏହାକୁ ଭଲସେ ମିକ୍ସ କରିବି। ଏବେ ମୁଁ ଆଉ ଟିକେ ପାଣି ଦେଇଦେଲି। ଆବଶ୍ୟକ ଅନୁସାରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଉଥିବା। ଦେଖନ୍ତୁ, ଆମର ବ୍ୟାଟରଟି ଟିକେ ଟିକେ ହେଇଗଲାଣି। ଏବେ ମୁଁ ଏଥିରେ ଆଉ ପାଣି ଦେବି। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବା, ଯେମିତିକି ଏଥିରେ କୌଣସି ମଇଦାର ଖଦିଡ଼ା ଅଂଶ ନ ରୁହେ ଏବଂ ଏହା ପରଫେକ୍ଟଲି ମିକ୍ସ ହେଇଯାଏ। ଦେଖନ୍ତୁ, ମୋର ବ୍ୟାଟରଟି ଭଲସେ ମିକ୍ସ ହେଇଗଲାଣି ଏବଂ କୌଣସି ଖଦିଡ଼ା ଅଂଶ ନାହିଁ। ଏବେ ଆମେ ଏହାକୁ ସ୍ପାଚୁଲା ସାହାଯ୍ୟରେ ସାଇଡ଼ରେ ଲାଗିଥିବା ବ୍ୟାଟରକୁ କ୍ଲିନ୍ କରିନେବା। ଦେଖନ୍ତୁ, ଏମିତି କ୍ଲିନ୍ କରିନେବା। ଏହି କନସିଷ୍ଟେନ୍ସିରେ ଆମେ ଜଲେବି ବନେଇବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରିନେବା ଏବଂ ଅଧଘଣ୍ଟା ପାଇଁ ଏହାକୁ ସାଇଡ଼୍ କରି ରଖିଦେବା। ଏବେ 30 ମିନିଟ୍ସ ହେଇଗଲାଣି। ଏବେ ଦେଖନ୍ତୁ, ଆମ ବ୍ୟାଟର ମଧ୍ୟ ଆଗ ଅପେକ୍ଷା ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ କ୍ଷୀର ପ୍ୟାକେଟକୁ କାଢ଼ି ନେବା ଜଲେବି ପ୍ରସ୍ତୁତ ପାଇଁ। ମୁଁ ଏଠାରେ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ଏହାକୁ ଭଲସେ ଧୋଇ ନେଇଛି ଏବଂ ଗୋଟେ ସାଇଡ଼୍ ଭଲସେ କାଟି ଦେଇଛି। ଏବେ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ମୁଁ ଏହି ପ୍ୟାକେଟରେ ଏହି ସ୍ପୁନ୍ ସାହାଯ୍ୟରେ 2 ସ୍ପୁନ୍ ବ୍ୟାଟର ଦେଇଛି। ବ୍ୟାଟର ଦେବା ପରେ ମୁଁ ଏହାକୁ ଭଲସେ ବାନ୍ଧି ନେବି। ସେଥିପାଇଁ ମୁଁ ତିନି ସାଇଡ଼ରୁ ଭଲସେ ଧରି ଫୋଲ୍ଡ କରି ଏହାକୁ କୋନ୍ ସେପ୍ର ବନେଇଦେଲି। ଏବେ ମୁଁ ଏହାକୁ ରବର ସାହାଯ୍ୟରେ ବାନ୍ଧି ନେବି। ଏମିତି ମୁଁ ଆଉ ଗୋଟେ ପ୍ୟାକେଟରେ ବଳି ପଡ଼ିଥିବା ବ୍ୟାଟରକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠାରେ 2ଟି ବ୍ୟାଟରର ପ୍ୟାକେଟ୍ ରଖିଦେଲି। ଏବେ ଆମେ ଜଲେବି ପାଇଁ ଶିରା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠାରେ କ୍ୟାରାମେଲାଇଜ୍ କରିଛି ଚିନିକୁ, କାରଣ ମୁଁ ଏଠାରେ ଜଲେବି ପ୍ରସ୍ତୁତ ପାଇଁ କଲର୍ ୟୁଜ୍ କରୁନି। ସେଥିପାଇଁ ମୁଁ ଏଠାରେ 2 ସ୍ପୁନ୍ ଚିନି ନେଇଛି ଏବଂ 2 ସ୍ପୁନ୍ ପାଣି ଦେଇ ଏହାକୁ କ୍ୟାରାମେଲାଇଜ୍ କରୁଛି। କ୍ୟାରାମେଲ୍ ବନେଇବା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ନହେଲେ ଏହା ପୋଡ଼ିଯିବ। ପୋଡ଼ିଗଲେ ଆମର କ୍ୟାରାମେଲ୍ ପିତା ହେଇଯିବ।
ବିନା କଲର୍ ୟୁଜ୍ କରି ମଧ୍ୟ ଆମେ ଜଲେବିର କଲର୍କୁ ବହୁତ ସୁନ୍ଦର ବନେଇ ପାରିବା। କଲର୍ ୟୁଜ୍ କରିବା ଆମ ଦେହ ପ୍ରତି ହାନିକାରକ ହେଇଥାଏ, ସେଥିପାଇଁ ଆମେ ଏଠି କ୍ୟାରାମେଲାଇଜ୍ କରିକି ମଧ୍ୟ ଜଲେବି ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆମର ଚିନି ଧୀରେ ଧୀରେ କ୍ୟାରାମେଲାଇଜ୍ ହେଲାଣି। ଏବେ ଏହା ଲାଇଟ୍ ବ୍ରାଉନ୍ କଲର୍ ଅଛି। ଆମେ ଏହାକୁ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିକ୍ସ କରିବା। ଦେଖନ୍ତୁ, ଡିପ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେବି। ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଲି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିବା। ମିକ୍ସ ହେଲା ପରେ ମୁଁ ଏଥିରେ 1 କପ୍ ଚିନି ଦେବି। ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଚିନି ଦେଇଦେବା। ମୁଁ ଏଠି 1 କପ୍ ଚିନି ଦେଲି। ଏଥିରେ ମଧ୍ୟ 1 କପ୍ ପାଣି ଦେବି। ପାଣି ଦେଲା ପରେ ଏହାକୁ ଆମେ 30 ମିନିଟ୍ ପାଇଁ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଏବଂ ଏଥିରେ ଗୁଜୁରାତି ମଧ୍ୟ ପକାଇ ପାରିବା। ଏବେ ଆମେ ଜଲେବି ପ୍ରସ୍ତୁତ କରିବା। ଜଲେବି ପ୍ରସ୍ତୁତ ପାଇଁ ମୁଁ ଏଠାରେ ତେଲ ବସେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ କିଛି ଘିଅ ଦେଇଦେଲି ଫ୍ଲେଭର୍ ପାଇଁ। 1 ସ୍ପୁନ୍ ଘିଅ ମୁଁ ଏଠାରେ ଦେଇଛି। ଜଲେବିକୁ ଆମେ ପ୍ରସ୍ତୁତ କରିବା ଟାଇମ୍ରେ ସବୁବେଳେ ତେଲ କମ୍ ପରିମାଣର ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ କୋନ୍ ସେପ୍ରେ ରଖିଥିବା ପ୍ୟାକେଟକୁ କର୍ଣ୍ଣର ପଏଣ୍ଟକୁ କାଟି ନେବା। ଏବେ ଆମେ ଜଲେବି ପ୍ରସ୍ତୁତ କରିବା ଏବଂ ଜଲେବିକୁ ପକାଇବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା ଏବଂ ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଜଲେବି ଧୀରେ ଧୀରେ ଫୁଲିଲାଣି ଏବଂ ଏଥିରୁ ବବଲ୍ସ ମଧ୍ୟ ବାହାରୁଛି। ଆମେ ଏହାକୁ ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଧୀରେ ଧୀରେ ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଲାଣି। ଏବେ ଆମେ ଏହାକୁ ଓଲଟାଇ ଦେବା। ଏହାକୁ ମିଡ଼ିୟମ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଛାଣିବା। ଦେଖନ୍ତୁ, ଛଣା ହେଇଗଲା ଭଲସେ। ଏବେ ଆମେ ଏହାକୁ ଶିରାରେ ପକାଇଦେବା। ଶିରା ଆମର ହେଇଯାଇଛି। ଅଧଘଣ୍ଟା ପରେ ଆମେ ଶିରାକୁ ଅଫ୍ କରିଦେଇଛେ। ଏବେ ଶିରାରେ ଆମେ ଏହାକୁ ଡିପ୍ କରିନେବା। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଏପଟ ସେପଟ କରି ଓଲଟାଉଥିବା, ଯେମିତିକି ଦୁଇ ପଟ ସାଇଡ଼୍ ଭଲସେ ଶିରା ପିଇଯିବ। ଏହି ପ୍ରୋସେସ୍ରେ ଆମେ ସବୁତକ ଜିଲାପିକୁ ଛାଣି ଶିରାରେ ଭିଜେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଭଲସେ ଶିରା ପିଇଗଲାଣି। 3 ମିନିଟ୍ ହେଇଗଲା। ଏବେ ଆମେ ଜିଲାପିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ଜିଲାପି କଲର୍ ବି ପୁରା କଲର୍ ଦିଆ ହେଇଥିବା ଜିଲାପି କଲର୍ ପରି ହେଇଯାଇଛି। ସେଥିପାଇଁ କୌଣସି କଲର୍ ବି ୟୁଜ୍ କରିବାକୁ ପଡ଼ିବନି। କ୍ୟାରାମେଲାଇଜ୍ କରି ମଧ୍ୟ ଆମେ ଭଲ ସୁନ୍ଦର ଜିଲାପି ବନେଇ ପାରିବା। ଏହି ପ୍ରୋସେସ୍ରେ ମୁଁ ସବୁ ଜିଲାପିକୁ ଛାଣି ନେଲି ଏବଂ ଶିରାରେ ଡିପ୍ କରିନେଲି। ଏବେ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଜିଲାପି ସର୍ଭ କରିନେଇଛି। ମୁଁ ଏଥିରେ କଟା ହୋଇ ରଖିଥିବା ଆଲମଣ୍ଡ ଗୁଣ୍ଡକୁ ଦେଇଦେଲି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ସୁନ୍ଦର ବି ଦେଖାଯାଉଛି। ଆପଣ ଏହି ପ୍ରୋସେସ୍ରେ ଘରେ ମଧ୍ୟ ଜିଲାପି ବନେଇ ପାରିବେ ଏବଂ ବହୁତ ଇଜିଲି ମଧ୍ୟ ଏହା ବନିପାରୁଛି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.